ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତ ସମୀକରଣ କରିବା। ଏକ ଅଜ୍ଞାତ ରାଶି ଆଉ ଦୁଇ ଘାତ। କ୍ଲିୟର? ଘାତ ମିନ୍ ପାୱାର। ଯେତେବେଳେ ଆମର ଲେଖା ହଉଛି ଧର 2x plus 3y is equal to 0। ଏଠି ଦେଖ, ଅଜ୍ଞାତ ରାଶି ମାନେ ଯାହାର ଭ୍ୟାଲୁ ଆମେ ଜାଣିନେ, ଇଏ ହେଉଛି ଅଜ୍ଞାତ ରାଶି। X, Y, A, B, C, D ଏଇଭଳି ଆଲଫାବେଟିକାଲି ବା ଅକ୍ଷରରେ ଯୋଉଟା ଥାଏ, ସେଗୁଡ଼ାକର କୁହାଯାଏ ଆମର ଅଜ୍ଞାତ ରାଶି। ଆଉ ଏ ତିନିର ଭ୍ୟାଲୁ ଜାଣିଛ, ତିନି ଆଉ ଦୁଇ ଏଗୁଡ଼ାକର ମୂଲ୍ୟ ଦିଆହେଇଛି। ଇଏ ହେଉଛି ଜ୍ଞାତ ରାଶି ହେଲା। ତେଣୁ ଆଜି ଶିଖିବା ଏକ ଅଜ୍ଞାତ। ଏକ ଅଜ୍ଞାତ ରାଶି ମାନେ ଗୋଟେ ଆଇଦାର ଏକ୍ସ ନେବା, ୱାଇ ନେବା, ପି ନେବା, ଡି ନେବା, ଯାହା ବି ନେବା, ଗୋଟିଏ ଅକ୍ଷରକୁ ନେଇକି କରିବା। ଆଉ ଦି ଘାତ, ଘାତ ମିନ୍ ପାୱାର ଥିବ ଦୁଇ ହେଲା। ୟାର ଫର୍ମାଟ କ'ଣ ହେଉଛି ନା, ୟାର ଫର୍ମାଟ ହେଉଛି a x square plus b x plus c is equal to 0। Clear? ଇ ଫର୍ମାଟରେ ରହିବ। ଏଇଠି ଏଟା ହେଉଛି ଭେରିଏବଲ ବା ଅଜ୍ଞାତ ରାଶି, ସରି, ଏଟା ହେଉଛି ମୂଲ୍ୟ ବା ୟାକୁ କୁହାଯାଏ ସଂଖ୍ୟା ଗୋଟେ ରହିବ, ବି ଗୋଟେ ସଂଖ୍ୟା ଆଉ ସି ଗୋଟେ ସଂଖ୍ୟା। ଏଇଭଳିଆ ଫର୍ମୁଲାରେ ରହିବ। ଯଦି ରହିଲା, ତାହା ହବ ଏଇ ସୂତ୍ର ଅନ୍ତର୍ଭୁକ୍ତ। ସପୋଜ ଗୋଟେ ଦେଇଛି ଦେଖ, 5x square minus 3x plus 4 is equal to 0। ଏହା ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ନା ନାହିଁ? ପ୍ରଥମେ ଆମେ ଏକ ନମ୍ବର ଦେଖିବା ସମୀକରଣ। ଏକରେ ସମୀକରଣ କେତେବେଳେ କହିବା ନା, ଯେତେବେଳେ ମଝିରେ ଗୋଟିଏ ସମାନ ଥିବ, ତାମାନେ ବାଁ ପାଖ ଯାହା ଡାହାଣ ପାଖ ତାହା, ୟାକୁ କୁହାଯାଏ ସମୀକରଣ। ତେଣୁ ଏହା ସମୀକରଣ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଖିବା ଦୁଇ ଘାତ ମାନେ ପାୱାର ଦୁଇ ଅଛି କି ନାହିଁ। ହାଏଷ୍ଟ ପାୱାର ମାନେ ଯଦି ଥିବ ଧର 3x to the power 3 plus 2x square minus 4x plus 7 is equal to 0, ତାହେଲେ ଇଏ କ'ଣ? ଇଏ ସମୀକରଣ, କାହିଁକିନା ମଝିରେ ସମାନ ଅଛି। ବଟ୍ ଇଏ ୟାର ଯୋଉ ପାୱାରଟା ସବୁଠାରୁ ବଡ଼ ପାୱାର କେତେ ଅଛି? ତିନି। ତାହେଲେ ତିନି ଘାତ ଏଟା ହେଇଗଲା। ତେଣୁ ଘାତ ସବୁବେଳେ ଦେଖିବା ପାଇଁ ପଡ଼ିବ ଦୁଇ। ତାହେଲେ ଦୁଇ ଘାତ ମାନେ ଘାତ ଅଧିକା, ଘାତ ମ୍ୟାକ୍ସିମମ୍ ଥିବ ଦୁଇ। ଆଉ ଗୋଟେ କହୁଛି, ଏଇ ଫର୍ମୁଲାରେ ଲେଖୁଛି a not equal to 0। ତୁମେ ପଚାରିବ ଏଟା ଜିରୋ ହେଲେ ଅସୁବିଧା କ'ଣ? ମୁଁ ଲେଖିକି ଦେଖାଇ ଦଉଛି। ବର୍ତ୍ତମାନ ମୁଁ ଏଇଠି ଲେଖିଲି ଜିରୋ ଏକ୍ସ ସ୍କୋୟାର। କେତେ ଲେଖିଲି? ଜିରୋ ଏକ୍ସ ସ୍କୋୟାର ଲେଖିଦେଲି। ଆଚ୍ଛା, ଜିରୋ ଏକ୍ସ ସ୍କୋୟାର ମାନେ ଜିରୋରେ ଏକ୍ସ ସ୍କୋୟାରଟା ଇଣ୍ଟୁ ହେଇଛି। ଆଚ୍ଛା, ଜିରୋରେ ଇଣ୍ଟୁ ହେଲା ମାନେ ୟାର ରେଜଲ୍ଟ କେତେ ହେଇଗଲା? 0 minus 3x plus 4 is equal to 0। ତାହେଲେ ଏ ଜିରୋର ଭ୍ୟାଲୁ କିଛି ନାହିଁ, ମୁଁ ବର୍ତ୍ତମାନ ଏଟାକୁ ଲିଭାଇ ଦେଲି, ଏଟା ଲିଭାଇ ଦେଲି, ମାଇନସ୍ ଥ୍ରୀ ଏକ୍ସ ରହିଲା। ଏଇଠି ଦେଖିଲ ପାୱାର ଘାତ ସବୁଠୁ ବଡ଼ କେତେ ଅଛି? ଏକ। କିଛି ନାହିଁ ମାନେ ଏକ। ତାହେଲେ ଇଏ ଏକ ଘାତ ହେଇଗଲା, ଦ୍ୱିଘାତ ହେଇପାରିଲା ନାହିଁ। ଦ୍ୱିଘାତ ସମୀକରଣର ତାହେଲେ ଆମେ ଜାଣିଲେ କ'ଣ ନା, ଏଇଠି a x square plus b x plus c is equal to 0 ହବ ଏବଂ ଯୋଉଥିରେ କି ଏ ବି ସି ହବ ସଂଖ୍ୟା ଏବଂ a not equal to 0, ମାନେ ପ୍ରଥମଟା କେବେ ବି ଜିରୋ ହେବ ନାହିଁ। କ୍ଲିୟର? ଯଦି ହବ ତାହେଲେ ଦ୍ୱିଘାତ ହେଇପାରିବନି। ତାପରେ ଆମେ ୟାକୁ ଦ୍ୱିଘାତ ସମୀକରଣକୁ ସମାଧାନ କରିବା କିଭଳି, କୋଉ ମେଥଡରେ ଗଲେ ଆମେ ସମାଧାନ ସହଜରେ କରିପାରିବା। ମୁଁ ଗୋଟେ ମୁହଁରୁ ଦଉଛି, ଧରାଯାଉ ଦେଇଛି 2x square minus 3x minus 1 is equal to 0, minus 2, 1 ହେଲେ ହଉନି, minus 2 is equal to 0। ମୁଁ ଏଇଟା ଗୋଟେ ଦେଲି ସଂଖ୍ୟା, କାହିଁକି ଦେଲି ମୁଁ କହିଦେବି ପରେ। ତ ବର୍ତ୍ତମାନ ଦେଖ, ୟାକୁ ଗୋଟେ ଫାଷ୍ଟ ପ୍ରଣାଳୀ କୁହାଯାଏ ସ୍ପ୍ଲିଟିଂ ବା ୟାକୁ ଭାଙ୍ଗିବା। ୟାକୁ ଭାଙ୍ଗିକି କରିବା, ଏଇ ମଝି ଜିନିଷଟାକୁ ଭାଙ୍ଗିବା। ତ କେମିତି ଭାଙ୍ଗିବା? ପ୍ରଥମେ କ'ଣ କରିବା? ଫାଷ୍ଟ ଗୁଣ ଲାଷ୍ଟ। ଏଇ ଫାଷ୍ଟ ଗୁଣନ ଲାଷ୍ଟ। ଏଠି ଦୁଇ ଦୁଗୁଣା କେତେ ହେଲା? ଚାରି। ମୁଁ ଖାଲି ସଂଖ୍ୟା ନେଲି, ଯଦି ଗୁଣିକି ଦେଖିବା କେତେ? Plus minus minus, 2 ଦୁଣେ 4, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର। ଏଇଟା ହେଉଛି ରିଏଲ୍, ବଟ୍ ମୁଁ ଖାଲି ସଂଖ୍ୟାଟା ନେଉଛି। ଏମିତି ଦୁଇଟା ସଂଖ୍ୟା ଅଛି ଯୋଉ ପ୍ରଥମ ଆଉ ଲାଷ୍ଟକୁ ଗୁଣିଲେ ହେଉଛି 4, ଆଉ ଏମିତି ଦୁଇଟା ସଂଖ୍ୟାରେ ଭାଗ କରିବ ଯେମିତି ସେଇ ଦୁଇଟାକୁ ଗୁଣିଲେ ହବ 4 ମାତ୍ର। ଆଚ୍ଛା, ଏଠି କ'ଣ ଚିହ୍ନ ଅଛି କହିଲ? ବିୟୋଗ ଅଛି ନା? ତାହେଲେ ବିୟୋଗ କଲେ ହବ 3। ଗୁଣିଲେ ହବ 4, ବିୟୋଗ କଲେ ହବ 3। ମୁଁ ଭାବୁଛି ସେଇଟା ହଉଛି 3 ଆଉ ସରି 4 ଆଉ 1। ଦେଖିଲ, 4 କେ 4, 4 କେ 4 ହଉଛି ଏବଂ 4ରୁ 1 ବିୟୋଗ କଲେ 3 ହଉଛି। ତ ମୁଁ କାହିଁକି ବିୟୋଗ କରିଦେ କହିଲି ନା, ଏଇ ଚିହ୍ନଟାକୁ ଲକ୍ଷ୍ୟ କଲେ ତୁମେ ପାଇଯିବ। ସହଜ ଏଟା, ଇଜି। ତ ବର୍ତ୍ତମାନ କ'ଣ କରିବା ଆମେ? 4 1 ପାଇଗଲା। ତାହେଲେ ଲେଖିବା ଇମ୍ପ୍ଲାଇଜ୍ that ଏଠି କେତେ ଅଛି? ଯାହାକୁ ସେୟା ଲେଖିଲେ 2 ଏକ୍ସ ସ୍କୋୟାର। ଏଠି ଅଛି ଏଇ 3 ଏକ୍ସକୁ ଆମେ ଭାଙ୍ଗିବା 4 ଏକ୍ସ ଆଉ 1 ଏକ୍ସ। ତାହେଲେ ପ୍ରଥମଟା ମାଇନାସ୍ ଅଛି, ଆମେ ମାଇନାସରେ ବଡ଼ଟା ନେବା, ମାଇନାସ୍ 4 ଏକ୍ସ ହେଇଗଲା। ତାପରେ 1ଟାକୁ ପ୍ଲସ୍ରେ ନେବା, ପ୍ଲସ୍ ଏକ୍ସ। ଦେଖ, ଏଇ ଦୁଇଟା ହେଉଛି କି ନୀତି ଦେଖିଲ, ମାଇନାସ୍ 4 ଏକ୍ସ ପ୍ଲସ୍ ଏକ୍ସ ହେଉଛି ନା ମାଇନାସ୍ 3 ଏକ୍ସ ଇଜି ପୁଣି ଅଛି ମାଇନାସ୍ 2 is equal to 0 ହେଇଗଲା। ବର୍ତ୍ତମାନ ଆମେ ଦେଖିଲେ ଏଇଠି ପାଦ କେତେଟା ଅଛି? 1, 2, 3, 4ଟା ଅଛି। କାହିଁକି ପାଦ ଆମ କେଉଁଥିରେ ଚିହ୍ନୁ? ଯୋଗ ବିୟୋଗରେ। ଏଠି ଗୋଟେ ପ୍ଲସ୍ ଚିହ୍ନ ଅଛି, 1 ମାଇନାସ୍ 2, ଏଠି ଗୋଟେ ପ୍ଲସ୍ 3, ଏଠି ଗୋଟେ ଚାରିଟା ପାର୍ଟ ଅଛି। ଚାରିଟା ପାର୍ଟରୁ ମୁଁ କ'ଣ କଲି? ଏଇ ଦୁଇଟାକୁ ନେଲି ଆଉ ଏଇ ଦୁଇଟାକୁ ଫାଷ୍ଟ ନେଲି, ଦି ଦୁଇଟା ନେଇଗଲି। ଦି ଦୁଇଟାରୁ ଆମେ କ'ଣ କରିବା? କମନ୍ ନେବା। କେମିତି କମନ୍ ନେବା ନା, ଏହାର ଗସାଗୁ ପ୍ରଥମେ ସଂଖ୍ୟାର 2 ଆଉ 4ର ଗସାଗୁ ହେଉଛି 2 ନେଇଗଲି। ଏକ୍ସ ସ୍କୋୟାର ଆଉ ଏକ୍ସ ର ଗସାଗୁ ହେଉଛି ଏକ୍ସ ନେଇଗଲା ପରେ ଏଠି କେତେ? 2 ଏକ୍ସ ଚାଲିଗଲା ନା? ଯାହାକୁ ନେଲି ସେଇଥିରେ କେତେ ଗୁଣିଲେ ଏଇଟା ହବ ନା, ମୁଁ ଦେଖିଲି ଏଠି ଏକ୍ସ ଗୁଣିଲେ ହେଉଛି 2 ଏକ୍ସ ସ୍କୋୟାର, ପୁଣି ଚିହ୍ନ ଅଛି ମାଇନାସ୍। 2 ଏକ୍ସରେ କେତେ ଗୁଣିଲେ 4 ଏକ୍ସ ହବ ନା, 2 ଗୁଣିଲେ 4 ଏକ୍ସ ହବ। ଦେଖ, 2 ଦୁଣେ 4, ଏକ୍ସ ସ୍କୋୟାର ହେଇଗଲା। ଏଇ ଦୁଇଟାର କାମ ସରିଗଲା। ତାପରେ ଯାହା ଚିହ୍ନ ଅଛି ସେୟା ବସେଇଦେବ। ଏଇ ଦୁଇଟାରେ କମନ୍ ଦେଖିଲି କିଛି ନାହିଁ, ମାନେ 1 ନେବ। କିଛି ନଥିଲେ କ'ଣ ନେବ? 1, 1 ନେଇଯିବ। ଆଚ୍ଛା, ପ୍ଲସ୍ 1ରେ ଯଦି ଆମେ ଗୁଣିବା, ଯାହା ଅଛି ସେଇଆ ହବ, ମାନେ ଏକ୍ସ ମାଇନାସ୍ 2। ମୁଁ ଆଉ ଗୋଟେ ଦେଖେଇବି ମାଇନାସ୍ ହେଲେ କ'ଣ ହବ। ଏଠି ପ୍ଲସ୍ରେ ଅଛି ତ ମାଇନାସ୍ କରିକି ବି ଦେଖେଇବି। ତ ବର୍ତ୍ତମାନ କ'ଣ ହେଲା? ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ। ଦେଖ, ଏଠି ଗୋଟେ ପ୍ଲସ୍ ଅଛି, ୟା ଆଗରେ ଗୋଟେ ପ୍ଲସ୍, ଦୁଇଟା ପାର୍ଟ। ଦୁଇଟା ପାର୍ଟରେ କମନ୍ ଅଛି ଏଇଟା ଏକ୍ସ ମାଇନାସ୍ 2, ଦୁଇଟାରେ କମନ୍ ଅଛି, ଅଛି ନା? ତେଣୁ ମୁଁ କ'ଣ କଲି ନା, ଏଇ ଏକ୍ସ ମାଇନାସ୍ 2କୁ ଏଠକୁ ନେଇ ଆଣିଲି କମନ୍। ଯଦି ମୁଁ ଏକ୍ସ ମାଇନାସ୍ 2 ଏଠି ଡିଭାଇଡ୍ କରିଦେବି, ଏକ୍ସ ମାଇନାସ୍ 2 ଡିଭାଇଡ୍ କଲେ ଏଟା ଏଟା କଟିଯିବ, ରହିବ କିଏ? 2 ଏକ୍ସ ରହିବ। ତାପରେ ଅଛି ପ୍ଲସ୍, ଏଠି ବି ସେମିତି ଏକ୍ସ ମାଇନାସ୍ 2, କାହିଁକି କମନ୍ ନେଇଛି ନା, ସେଇଟାକୁ ଡିଭାଇଡ୍ କରିବି। ତାହେଲେ ଏଟା ଏଟା କଟିଗଲା, ରହିଗଲା କିଏ? 1 is equal to 0। ଆଚ୍ଛା କହିଲ ଛୁଆ, କୌଣସି ନମ୍ବରକୁ ଅନ୍ୟ କୌଣସି ନମ୍ବରରେ ବା କୌଣସି ଦୁଇଟା ନମ୍ବର ଗୁଣିଲେ 0 ହୁଏ କି? ହବନି। ଯଦି ସେଇ ଭିତରୁ ଗୋଟେ 0 ଥାଏ ତାହେଲେ 0 ହବ। ଯେମିତି ହେଉଛି 3 into 0 equal to 0 ହେଇଯିବ, 0 into 5 equal to 0 ହବ। ଆଇଦର ଏଇଟା ଫାର୍ଷ୍ଟଟା 0 ହବ, ନହେଲେ ସେକେଣ୍ଡଟା 0 ହବ। ଯେଟା ହଉ ଗୋଟେ 0 ହବ, ନହେଲେ 0 ହବନି, ବା ଦୁଇଟା ସାରା 0 ହେଲେ ବି ହେଇଯିବ। ଆମେ ତାହେଲେ ଧରିନେବା, ଲେଟ୍ କ'ଣ କରିବା, x minus 2 is equal to 0 ହେଇପାରେ ବା ଏଇଟା ବି 0 ହେଇପାରେ, 2 x plus 1 is equal to 0। ହଁ କି ନା? ଯେଟା ହଉ ତ ଗୋଟେ 0 ହବ। ଯଦି ଏଇଟା 0 ହୁଏ ତାହେଲେ ଏକ୍ସ ର ଭ୍ୟାଲୁ କେତେ ହବ? ଏଇ 2ଟା ଆର ପଟକୁ ଗଲେ କ'ଣ ହବ? ମାଇନାସ୍ 2ଟା ପ୍ଲସ୍ 2 ହେଇଯିବ। ସେମିତି ବାକୁ ବା ଓହ୍ଲେଇ ଆଣିଲେ ଏଠି 2 ଏକ୍ସ, ୟାକୁ ସମାଧାନ କରିବା, 2 x equal to plus 1ଟା ଆର ପଟକୁ ଗଲେ ମାଇନାସ୍ 1 ହେଇଗଲା। ପୁଣି ଇମ୍ପ୍ଲାଇଜ୍ that ଏଠି ଏକ୍ସ ଇକ୍ୱାଲ ଟୁ କେତେ ହବ? ଏଇ 2ଟା ଏଠି ଇଣ୍ଟୁ ହେଇଛି, ଆର ପଟକୁ ଗଲେ ଡିଭାଇଡ୍ ହବ। ତାହେଲେ ଏକ୍ସ ର ଭ୍ୟାଲୁ ଗୋଟେ ବାହାରିଲା 2, ଗୋଟେ ବାହାରିଲା ମାଇନାସ୍। ଦେଖିଲ, ମୁଁ ଯୋଉ ଗ୍ରାଫରେ କହିଥିଲି ଏକ୍ସ ର ଭ୍ୟାଲୁ କେତେ ବାହାରିବ? ଦିଟା ବାହାରିଗଲା। ତାପରେ ଆଉ ଗୋଟେ କରିବା ଆମେ, ଦେଖିବା ହଉଛି କି ନାହିଁ। 4 x square last ନେଲି 5, 4 5 ଯା 20। ତାହେଲେ ଏମିତି ଦୁଇଟା କରିବା, ଗୁଣିବା ହେଉଛି 20, ମିଶେଇବା ହେଉଛି 12, ପ୍ଲସ୍ 12 ଏକ୍ସ ନେଇଗଲି is equal to 0। ମୁଁ ଏଇଟା ନେଲି। ଆକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। କ'ଣ କରିବା? ପୂର୍ଣ୍ଣ ବର୍ଗ। ଆଚ୍ଛା, ଏଇଟା ତ ବର୍ଗ ଅଛି ନା ନାହିଁ? ଅଛି। ଆଚ୍ଛା କହିଲ, 4ଟା କାହାର ସ୍କୋୟାର? ମାନେ 2ର, ଆଉ ଏକ୍ସ ସ୍କୋୟାରଟା ଏକ୍ସର। ତାମାନେ ଏଇଟା ଆମେ ପାଇଗଲେ ଗୋଟେ, ଇଏ ଧରିନେଲେ ଆମେ ଏ ସ୍କୋୟାର। କ'ଣ ଧରିନେଲେ? ଏ ସ୍କୋୟାର। ଆଚ୍ଛା, ଏଠି ପ୍ଲସ୍ ଅଛି ନା? A square plus 2 a b plus b square formula ମନେ ପଡୁଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମନେ ପଡୁଥିବ? ତାହେଲେ ଆମେ ଏଇ ଫର୍ମାଟରେ ନେବା। କୋଉ ଫର୍ମାଟରେ? ଏଇ ଫର୍ମାଟରେ। ତାହେଲେ ଏ ସ୍କୋୟାର ପାଇଯାଇଛେ ଆମେ, ପ୍ଲସ୍ ଟୁ ଏ ବି ଦରକାର। ତାହେଲେ ଲେଖିଦେବା ଆମେ ନା ପ୍ଲସ୍ ଟୁ ଇଣ୍ଟୁ ଏ କିଏ ଏଇଟା ଟୁ ଏକ୍ସ ଇଣ୍ଟୁ ବି କେତେ ଲେଖିବା। ଏଇ ଜାଗାରେ ଆମର ବିଟା ଛାଡ଼ିଦେଲି ମୁଁ। ବି କ'ଣ ଲେଖିବା ଛାଡ଼ିଦେଲି। ବର୍ତ୍ତମାନ ଏଇ ଦୁଇଟାକୁ ଗୁଣ କେତେ ହେଲା? ଦୁଇ ଦୁଣେ ଚାରି ଏକ୍ସ। ଆମର ଏଠି କେତେ ଅଛି? କେତେ ଅଛି ଏଠି? 12। ଚାରିରେ ଆଗେ ସଂଖ୍ୟା ଦେଖିବା। ଦୁଇ ଦୁଣେ ଚାରିରେ କେତେ ଗୁଣିଲେ 12 ହବ? ତିନି। ଦେଖ, ହେଇଗଲା କି ନାହିଁ? ବର୍ତ୍ତମାନ ସବୁ କାକୁ ଗୁଣିକି ଦେଖ, ହେଇଗଲା। ଦୁଇ ଦୁଣେ ଚାରି, ତିରି 12 ହେଇଗଲା, 12 ଏକ୍ସ। ତାହେଲେ ଇଏ ହେଇଗଲା। ତାହେଲେ ଆମେ ପାଇଗଲେ ଟୁ ଏଟା ଏ ଏଇଟା ପାଇଲେ, ଆଉ ଏଇଟା ବି ପାଇଲେ। ବି ପାଇଗଲେ, ପାଇଛେ ନା ନାହିଁ? ବି ଜାଗାରେ ଆମେ କେତେ ପାଇଲେ? ତିନି। ତାହେଲେ ଆମର ଫର୍ମୁଲା କି ଦରକାର? A square plus two b plus b square. Plus b square ମାନେ ଆଉ ଗୋଟେ ପ୍ଲସ୍ ବି ସ୍କୋୟାର କାହାର? ଏଇଟା ବି, ବି ର ସ୍କୋୟାର ମାନେ ତିନିର ସ୍କୋୟାର ଲେଖିଲି। ତାହେଲେ ଯାଇକି ଆମର ହେଇଗଲା ନା ପୁରା a square plus two b plus b square। ଆଚ୍ଛା କହିଲ, ଏଇ ପ୍ଲସ୍ ଥ୍ରୀର ସ୍କୋୟାର ଏଠି ଅଛି କି ନାହିଁ? ନାହିଁ ତ। ଏଇଟା ମୁଁ ଏଡ୍ କଲି। ଯଦି ଏଡ୍ କଲି ତାହେଲେ ତ ବଢିଯିବ, ବାଁ ପଟରେ ବଢିବ ନା ନାହିଁ? ତେଣୁ ଯେତିକି ବଢେଇଲି ସେତିକି ମୁଁ ମାଇନାସ୍ କରିଦେବି। କରିଦେଲି। ବର୍ତ୍ତମାନ ସମାନ ହେଇଗଲା ନା ହେଲାନି? Plus three x square minus three x square କଟିଗଲା। ବାକି ତାପରେ କି ଅଛି ଡାହାଣ ପଟରେ? ପାଞ୍ଚ। ପାଞ୍ଚ ବି ଲେଖିଦେଲି। Is equal to ହେଲା ଜିରୋ। କ୍ଲିୟର ହେଇଗଲା? ଗୋଟେ ବଢିଆ ଲାଇନ୍ ଶିଖିପାରିଲ କେମିତି ହେଲା? ବର୍ତ୍ତମାନ ଦେଖ, ଏଇଠୁ ଏତିକି ଗୋଟେ ଲିଭେଇ ଦିଏ, ତୁମକୁ ସୁନ୍ଦର ଦିଶିବ ବୋଲି। ଆଚ୍ଛା, a square plus two b plus b square ମାନେ ଏଇଠୁ ଏତିକି କାହାର ଫର୍ମୁଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତା ମାନେ ଏ ପ୍ଲସ୍ ବି କିଏ? ତିନି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପାଇଗଲେ କି ନାହିଁ? ଏଇଠୁ ଏତିକି ପାଇଗଲେ। ତାପରେ କ'ଣ ଅଛି? ମାଇନାସ୍ ନାଇନ୍ ଲେଖିଦେଲି, ମାଇନାସ୍ ନାଇନ୍। ତାପରେ କ'ଣ ଅଛି? Plus five is equal to କେତେ ହେଲା? ଜିରୋ ହେଇଗଲା। ଏଥର ବୁଝିପାରିଲ ନା ନାହିଁ? ନେକ୍ସଟ ଆଗେଇବା। ଆଚ୍ଛା, ଏଇ ଦୁଇଟା ସଂଖ୍ୟା ଅଛି ନା, ଆକୁ ସମାଧାନ କରିଦିଅ। କେତେ ହଉଛି ନା two x plus three whole square, ଏଇଠି ହବ minus four is equal to zero। ଏତିକି ହେଇପାରିଲା କି ନାହିଁ ଦେଖ, ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ସଂଖ୍ୟାକୁ ଆର ପଟକୁ ନେଇଯିବା। ତାହେଲେ କ'ଣ ହବ ନା ଟୁ ଏକ୍ସ ପ୍ଲସ୍ ଥ୍ରୀର whole square is equal to ଏଇ ମାଇନାସ୍ ଫୋରଟା ଆର ପଟକୁ ଗଲେ ହବ ଫୋର୍। ଆଚ୍ଛା, ଆମେ ଏଇ ସ୍କୋୟାରଟା ଉଠେଇବା ମାନେ ୟାର ରୁଟ୍ କରିଦେବା। ରୁଟ୍ କଲେ ସ୍କୋୟାରଟା ଉଠିଯିବ। ମୁଁ ଏଠି ରୁଟ୍ କରିଦେଲା ବେଳକୁ ହେଇଗଲା ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଇଗଲା। ରୁଟ୍ କରିଦେଲି। ତାହେଲେ ଆର ପଟରେ ବି ରୁଟ୍ କରିବି ଫୋର୍, ହଁ କି ନାହିଁ? ଫୋର୍ର ରୁଟ୍ କେତେ ହୁଏ ଜାଣିଛ? ପ୍ଲସ୍ ମାଇନାସ୍ ଦୁଇଟାରେ ବାହାରେ। କେମିତି? ଧର ଫୋର୍ର ରୁଟ୍ କଲେ plus two into plus two କେତେ ହେଲା? Four. Minus two into minus two ବି ହେଲା ଫୋର୍। ମାଇନାସ୍ ମାଇନାସ୍ ପ୍ଲସ୍। ତେଣୁ either plus two or minus two ବାହାରିବ। ତାହେଲେ implies that two x plus three is equal to plus minus two ହଉଛି। ତାପରେ ଏପଟକୁ ଯିବ। ଆଚ୍ଛା, ମୁଁ ଲିଭଉଛି ଟିକେ, ନହେଲେ ହେଇପାରୁନି, ଜାଗା ହଉନି। ଉପରୁ ଲିଭଉଛି ଦେଖ, ଉପରେ ଟିକେ କରିବା, ଉପରେ ଟିକେ ଜାଗା ତିଆରି କରିବା। ତାପରେ ଦେଖ, ଏଇଠି ରହିଛି ଟୁ ଏକ୍ସ ପ୍ଲସ୍, ଆମେ ଗୋଟେ ଜାଗାରେ ନେବା ପ୍ଲସ୍ ଟୁ କୁ, ଗୋଟେ ଜାଗାରେ ମାଇନାସ୍ ଟୁ। ତାହେଲେ two x plus three is equal to two ଗୋଟେ ପ୍ଲସ୍ରେ ନେଲି, ଆଉ two x plus three is equal to minus two। ଗୋଟେ ଥର ପ୍ଲସ୍ ଟୁରେ ଗୋଟେ କଲି ଇକ୍ୱେସନ୍, ଗୋଟେ ମାଇନାସ୍ ଟୁରେ। କ୍ଲିୟର ହେଇଗଲା? ବର୍ତ୍ତମାନ ମୁଁ ୟାକୁ ଲିଭେଇ ଦେଲି। ଲିଭେଇ ଦେଲେ କ'ଣ ହଉଛି ନା ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଠି ଟୁ ଅଛି, ଏପଟକୁ ଗଲା କେତେ? ଥ୍ରୀ, ମାଇନାସ୍ ଥ୍ରୀ। ତାହେଲେ କେତେ ହେଲା? Two x equal to minus one and x equal to କେତେ ହେବ? ମାଇନାସ୍ ୱାନ୍। ଏଇ ଟୁଟା ଆରପଟକୁ ଗଲେ ବାଇ ଟୁ ଗୋଟେ ବାହାରିଲା। ନେକ୍ସଟ ଏପଟକୁ ଯିବା। Two x is equal to କେତେ ହେବ? ମାଇନାସ୍ ଟୁ ଥିଲା, ଇଏ ଆରପଟକୁ ଗଲା minus three, implies that 2x is equal to minus 5, implies that x is equal to କେତେ ହେବ? Minus 5 by 2। ଇଏ ଦୁଇଟା ବାହାରିଲା। ୟାକୁ ଏଇଭଳି କରାଯାଏ। ଦ୍ୱିତୀୟ କଥା, ଯଦି ଆମେ ଫର୍ମୁଲା ପକେଇବା, ଫର୍ମୁଲା ୟାର ଅଛି ଦେଖ, ଦ୍ୱିଘାତ ସମୀକରଣ ଫର୍ମୁଲା ବା ଏକ୍ସ ର ଯୋଉ ଦୁଇଟା ମୂଲ୍ୟ ବାହାରେ ବା ତାକୁ ମୂଳ ବୋଲି କୁହାଯାଏ, ଇଂଲିଶରେ ରୁଟ୍ ବୋଲି କୁହାଯାଏ। ଦୁଇଟା ଏକ୍ସ ର ମୂଲ୍ୟ ଯୋଉ ବାହାରେ ତାକୁ ମୂଳ କୁହାଯାଏ ବା ରୁଟ୍ କୁହାଯାଏ। କେମିତି ହବ? ତାର ଫର୍ମୁଲା ହଉଛି x equal to Minus b plus minus whole root over of b square minus 4ac whole divided by 2a। ଇଏ ହେଲା ତାର ଫର୍ମୁଲା। ମୁଁ କହିଥିଲି, ଯେତେବେଳେ ଯୋଉ ମ୍ୟାଥ୍ କରିବ, ତାର ଫର୍ମୁଲାଟା ପୁରା ମୁଖସ୍ଥ କରିଦେବ। ଇଏ ହେଉଛି ଫର୍ମୁଲା। ମୁଁ କରିଥିଲି, ଆଉ ଗୋଟେ କରୁଛି। ଧର ଟୁ ଏରାଇଭ୍ କର ନୂଆ ମାନେ, ଆଉ ପୁରୁଣା ମାନେ ସେୟାର ଆଉ ଲାଇକ୍ କର। ଏ ମୁଁ ଲିଭେଇ ଦେଲି ଇଏଟା। X square minus 3x plus 4 is equal to 0 ଇଏ ଥିଲା ନା, ସରି, ମାଇନସ୍ 4 ଥିଲା, ଏହା ଥିଲା। ଆଚ୍ଛା, ଏଠି ଏ କେତେ? ଏ ହେଲା 1, ଏଠି ଅଛି 1। ବି କେତେ? ମାଇନସ୍ 3। ଆଣ୍ଡ ସି କେତେ? ମାଇନସ୍ 4। ପାଇଗଲେ ଆମେ ଏ ବି ସି। ବର୍ତ୍ତମାନ ଆମକୁ either b square minus 4 ac କାଢ଼ିବା ବା ଡାଇରେକ୍ଟ ପକେଇବା। ଆଗେ ଯଦି b square minus 4 ac କରିବା, ତାହେଲେ କେତେ ହେଉଛି? ତାହେଲେ ଲେଖିଦେବା ଆମେ b square minus 4 AC ର ଭ୍ୟାଲୁ କେତେ? ବି ସ୍କୋୟାର ହେଉଛି ମାଇନସ୍ 3ର square 9, minus 4 ac, 4 into a କିଏ? ଏକ ଇଣ୍ଟୁ ସି କିଏ? ମାଇନସ୍ 4। ତାହେଲେ ବର୍ତ୍ତମାନ ଏଇଠୁ ଏତିକି ମାଇନସ୍ ହବ, ମାନେ ମଲ୍ଟିପୁଲ ହବ, କେତେ ହବ? 9 ମାଇନସ୍ ମାଇନସ୍ କି ହବ? ପ୍ଲସ୍। 4 ଚଉ 16, ତାହେଲେ କେତେ ହେଲା? 25। ଆମେ ପାଇଗଲେ କେତେ? B square minus 4 ac ହେଉଛି 25, ହଁ କି ନାଇଁ? ମୁଁ ଡାଇରେକ୍ଟ ପକଉଛି। ତାହେଲେ x equal to minus b ଜାଗାରେ କେତେ? ମାଇନସ୍ 3। ମାଇନସ୍ ଆଗେ ଲେଖିଲି ଏବଂ ବି ଜାଗାରେ ଲେଖିଲି ମାଇନସ୍ 3। ଏଇଟା ଭୁଲ କି ଦେଖ, ଏଇଟା ପିଲାମାନେ ଭୁଲ କରନ୍ତି। ପ୍ରଥମେ ମାଇନସ୍ ଦେବ ଏବଂ ବି ରେ ଯଦି ମାଇନସ୍ ଥାଏ, ତାକୁ ବ୍ରେକେଟ୍ କରିକି ଲେଖିବ। ତାପରେ ପ୍ଲସ୍ ମାଇନସ୍ ଏଜ୍ ୟୁଜୁଆଲ ଦେଇଦେଲି ଏବଂ ବି ସ୍କୋୟାର, ବି ସ୍କୋୟାର କିଏ? ମାଇନସ୍ 3ର ସ୍କୋୟାର, ଏୟା ତ। ମାଇନସ୍ 4କୁ 4 ଇଣ୍ଟୁ ଏ କିଏ? ଏ ହେଉଛି 1, ଲେଖିଦେଲି 1। ଇଣ୍ଟୁ ସି କିଏ? ସି ହେଉଛି ମାଇନସ୍ 4, ଏଠି ମାଇନସ୍ 4 ଲେଖିଦେଲି। ବାଇ 2 ଏ, 2 ଏ କେତେ? 2 ଇଣ୍ଟୁ ଏ ହେଉଛି 1। ଆଉ କିଛି ନାହିଁ, ଖାଲି ସିମ୍ପଲ ସଲ୍ଭ କରି ଚାଲ, ଆଉ କିଛି ନାହିଁ। ମାଇନସ୍ ମାଇନସ୍ କି ହବ? ପ୍ଲସ୍ 3 ହେଇଗଲା। ଦେନ୍ ପ୍ଲସ୍ ମାଇନସ୍ ଏଇଟା କେତେ ହବ? ରୁଟ୍ ଓଭରକୁ ମୁଁ ରୁଟ୍ ଓଭର ଆଗେ ଚିହ୍ନ ଦେଲି। ମାଇନସ୍ 3ର ସ୍କୋୟାର ହେଉଛି 9, ମାଇନସ୍ ମାଇନସ୍ ଦୁଇଟା ମାଇନସ୍ ପ୍ଲସ୍ ଆସିଗଲା, 4 ଚଉ 16, whole divided by 2 into 1 2, equal to କେତେ ହେଲା? 3 ପ୍ଲସ୍ ମାଇନସ୍ 9 16 କେତେ? 25ର root over, root over of 25 whole divided by 2 is equal to କେତେ ହେଲା? 3 ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର କେତେ ରେ? 5। ମୁଁ ଏଇଥିପାଇଁ କାହିଁକି ପ୍ଲସ୍ ମାଇନସ୍ ଲେଖିଲି ନା, 25ର ଯେତେବେଳେ ଆମେ ରୁଟ୍ ଓଭର କରିବା, ଆଇଦାର ପ୍ଲସ୍ 5ର ବି ସ୍କୋୟାର 25, ମାଇନସ୍ 5ର, ତେଣୁ ଦୁଇଟା ବାହାରିଲା ବାଇ 2। ତ ଏଇଠି ଯେତେବେଳେ ଦୁଇଟା ସିମ୍ବଲ ଅଛି, ଦି ପ୍ରକାର ବାହାରିବ। ତେଣୁ ଆମେ ଗୋଟେ କ'ଣ କରିବା? ଗୋଟେ ଆଲଫାରେ ନେବା ଆଉ ଗୋଟେ ବିଟାରେ ନେବା। ଗୋଟେ ଆଲଫା, ଗୋଟେ ବିଟାରେ। ଆଲଫା ଇକ୍ୱାଲ ଟୁ ପ୍ଲସ୍ ନେବା, 3 plus 5, 3 plus 5 by 2 and beta କେତେ ହେଉଛି? 3 minus 5, 3 minus 5 by 2। ତାହେଲେ implies that 3 8 by 2, ଏଠି ବାହାରିଲା minus 2 by 2, implies that ଏଠି ବାହାରିଲା 4, ଏଠି ବାହାରିଲା ମାଇନସ୍ 1। ଆମର ସେଠି x ଟା 1 କେମିତି ହେଲା? ମୁଁ ଆଉଥରେ ଦେଖୁଛି। ମୁଁ ବୋଧେ ସେଇଠି ସଲ୍ଭ କରିବାରେ କୋଉଠି ଗୋଟେ ପ୍ରୋବ୍ଲେମ ହେଇଛି ବୋଧେ। ପ୍ଲସ୍ 4ଟାକୁ ମାଇନସ୍ 4 ମୁଁ ଭାବୁଛି, ଦେଖିଦଉଛି। ତଥାପି ଆଉ ଥରେ ମୁଁ ସେଇ ଫର୍ମୁଲାଟାକୁ x square minus 3x, x square minus 3x minus 4 is equal to 0 implies that x square minus 4x plus x minus 4 equal to 0 implies that x square minus 4x, sorry, ଦୁଇଟାରୁ କମନ ନେଇ ଯାଇତେ ହବ। X common ନେଲେ, ହଁ, x common ନେଲେ x minus 4 plus 1 ନେଲେ x minus 4 is equal to 0 implies that x plus 1 whole into x minus 4 equal to 0 implies that x plus 1 is equal to 0 or x minus 4 equal to 0 implies that x equal to minus 1 or x equal to 4। ନା, ସେଇଠି ବୋଧେ ମୁଁ ଅନ୍ୟମନସ୍କ ହେଇଛି, x minus 4 ଟାକୁ ଏତେ ଲକ୍ଷ୍ୟ କରିନି। ତ ଯାହା ବି ହଉ, ସୂତ୍ର ବାହାରୁଛି, x ର ଭ୍ୟାଲୁ ଗୋଟେ ବାହାରିବ 4, ଆଉ ଗୋଟେ ବାହାରିବ ମାଇନସ୍ 1। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ କରିବା। ଆମକୁ ସପୋଜ ଗୋଟେ ଦେଇଛି ଗୋଟେ ଆୟତକ୍ଷେତ୍ର, ବୁଝିଲ? ଗୋଟେ ଆୟତକ୍ଷେତ୍ର ଦେଇଛି, ଏହାର କ୍ଷେତ୍ରଫଳ ଦେଇଛି 300 ମିଟର ସ୍କୋୟାର।
ହେଲା। ଏବଂ ଗୋଟିଏ ସାଇଡ୍ ତାର ଅନ୍ୟ ସାଇଡ୍ଠୁ 2 ମିଟର ଅଧିକା। ତାହେଲେ ଧରିବା ଏଟାକୁ ଏକ୍ସ, ଏଟାକୁ ଧରିବା ଏକ୍ସ ପ୍ଲସ୍ 2, ଏଇଭଳିଆ ଧରିବା ତ। ତାହେଲେ ଲେଖିବା, ମନେକର ଗୋଟେ ଅନୁମାନ କରୁଛି, ଦେଖିବା ଛିଡୁଛି କି ନାହିଁ। ମନେକର ପ୍ରସ୍ଥ ହେଉଛି ଏକ୍ସ ମିଟର, ତାହେଲେ ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 2 ମିଟର। ପ୍ରଶ୍ନ ଅନୁସାରେ ଆମର କ୍ଷେତ୍ରଫଳ ସୂତ୍ର କ'ଣ? ଏଲ୍ ଇଣ୍ଟୁ ବି ହୁଏ ନା, ଇକ୍ୱାଲ ଟୁ 300 ମିଟର ସ୍କୋୟାର ହେଉଛି ନା? ତାହେଲେ ଏଲ୍ କେତେ? ଲେନ୍ଥ ହେଉଛି ବା ଦୈର୍ଘ୍ୟ ହେଉଛି ଏକ୍ସ ପ୍ଲସ୍ 2 ଇଣ୍ଟୁ ପ୍ରସ୍ଥ ହେଉଛି ଏକ୍ସ is equal to 300 metre square. ଦେଖିବା ହେଉଛି କି ନାହିଁ। ବର୍ତ୍ତମାନ ଗୁଣନ ବଣ୍ଟନ ନିୟମରେ x into x, x square plus x into 2 ହେଉଛି 2x ଏବଂ is equal to 300। ତାକୁ ଆମେ କ'ଣ କରିବା? ଦ୍ୱିଘାତ ସମୀକରଣ ଫର୍ମାଟକୁ ନେଇଯିବା। ଏକ୍ସ ସ୍କୋୟାର ପ୍ଲସ୍ 2x, ଇଏ ବାଁ ପଟକୁ minus 300 is equal to 0। ଏଇଭଳି କରିକି ଯିବା ଆମେ। ଗୋଟେ ଏଇଟା ଇକ୍ୱେସନ୍ ଶିଖଗଲା, ତେଣିକି ଫର୍ମୁଲା ପକେଇଦେବା। କ୍ଲିୟର? ଧର କହୁଛି ଗୋଟେ, କହୁଛି ଦୁଇଟି ସଂଖ୍ୟା ନେଇଛି, ବୁଝିଲ? ଦୁଇଟି ସଂଖ୍ୟା ନେଇଛି। ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟାର ଦୁଇ ଗୁଣ, ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟାର ଦୁଇ ଗୁଣ, ଆଉ ଦୁଇ ଗୁଣ ଏବଂ ସେ ଦୁଇଟିର ଗୁଣଫଳ ହେଉଛି ଦେଇଦେଲା 32 ମିଟର ସ୍କୋୟାର। ତାହେଲେ ଧର ଗୋଟେକୁ ଆମେ ଏକ୍ସ ନେଲେ, ଆରଟା ହବ 2x ହେଲା। ଏଇ ଦୁଇଟାର ଗୁଣଫଳ ହେଉଛି କେତେ ନା 32 32। ତାହେଲେ ଆମେ ଏଇଟା କେତେ ହବ? ଏଇଟାକୁ ଏଠି ଗୁଣିଲେ କେତେ ହବ? 2x square equal to 32, imply that x square is equal to 32 by 2, imply that x equal to x square equal to 16 and x equal to ବାହାରିବ x square root over x, ତାହେଲେ 16 root over 4। ଏଇଟା ହେଉଛି ବାହାରିଲା। ଏମିତି ଦେଲେ ଯଦି ଅଲଗା ଭଳିଆ ଥିବ, ଧର ଜଣେ ପିଲା, ତାର ବୟସ ହେଉଛି ଯାହା, ତାର ଭାଇ ତାଠୁ 5 ବର୍ଷ ବଡ଼। ଭଲ କି ଶୁଣ, ରାମଠୁ ଶ୍ୟାମ ଏ 5 ବର୍ଷ ବଡ଼, 5 ବର୍ଷ ବଡ଼। ଭଲ କି ଶୁଣ। ତାହେଲେ ମନେ କରିବା କିଏ ସାନ? ଇଏ। ୟାକୁ ଧରିବା ଆମେ ଏକ୍ସ। ମନେକର ରାମର ବୟସ 1, ଶ୍ୟାମର ବୟସ କେତେ ହବ ତାହେଲେ? ଏକ୍ସ ପ୍ଲସ୍ 5 ହେଲା। ଇଏ ଯଦି ଏକ୍ସ ହେଲା, ଇଏ ତାଠୁ 5 ବର୍ଷ ବଡ଼ ମାନେ ଏକ୍ସ ପ୍ଲସ୍ 5 ହବ। ଏବଂ ତାପରେ ସେ କହୁଛି ଦି ଜଣଙ୍କର ବୟସର ଗୁଣଫଳ। ବଲୁ ଶୁଣ, ଦି ଜଣଙ୍କର ବୟସର ଗୁଣଫଳ ହେଲା 84 ବର୍ଷ, ଗୁଣଫଳ 84 ବର୍ଷ। ତାହେଲେ ଏଜ୍ ପର୍ କ୍ୱେଶ୍ଚନ ବା ପ୍ରଶ୍ନ ଅନୁସାରେ କ'ଣ ହଉଛି ନା ୟାର ବୟସ ଇଣ୍ଟୁ ୟାର ବୟସ ହେଲେ ହଉଛି କେତେ? 84 ଇୟର। ଇଏ କ୍ୱେଶ୍ଚନ ତ। ତାହେଲେ କେମିତି କରିବା ନା ଆଗେ ପୁଣି ଗଣନାର ବଣ୍ଟନ ନିୟମ କି x into x, x square plus x into 5, 5x equal to 84। ଆଉ ମୁଁ କହିଥିଲି କ'ଣ, ଆର ପଟକୁ ସବୁବେଳେ ନେଇ ଆଣିବ। ତାହେଲେ କ'ଣ ହବ? X square plus 5x minus 84 is equal to 0। ଏତିକି ତ କ୍ଲିୟର ନା କ୍ଲିୟର ହେଇନ? ବର୍ତ୍ତମାନ ଦେଖ, ଦୁଇ ଅଜ୍ଞାତ ନା ଏକ ଅଜ୍ଞାତ ବିଶିଷ୍ଟ ଦୁଇ ଘାତ, ଏକ ଅଜ୍ଞାତ ଏକ୍ସ ଅଛି, ଦୁଇ ଘାତ ସମୀକରଣ ଅଛି। ଆମେ କ'ଣ କରିବା? ଫର୍ମୁଲା ପକେଇକି କରିବା ନା ଭାଙ୍ଗିବା? ଭାଙ୍ଗିବା ବେଳକୁ ହୁଏତ କଷ୍ଟ ହବ। ତେଣୁ ତୁମକୁ କ'ଣ କରିବ? ଫର୍ମୁଲା ପକେଇଦବ, ସବୁଠୁ ଇଜି। ଇଜି କ'ଣ ରଖିଦେବ? Minus b plus minus whole root over of b square minus 4ac whole divided by 2a। ଇଏ ତ ଫର୍ମୁଲା। ଏ କାହାର ଭ୍ୟାଲୁ? X ର ଭ୍ୟାଲୁ। ବର୍ତ୍ତମାନ ଆମେ କ'ଣ କରିବା ତ a କେତେ? A ଲେଖିଲି 1, b ଲେଖିଲି 5 ଏବଂ c ଲେଖିଲି ମାଇନସ୍ 84, ଗୋଟେ ବ୍ରେକେଟ୍ ଦେଇଦେଲି। ଆଉ ଏଇଟା ହେଉଛି କ୍ୱେଶ୍ଚନ୍ ହେଉଛି x square plus 5x minus 84 is equal to 0। ତାକେ ଆମେ ତାକୁ ସମାଧାନ କରିବା ବାଇ ଏ ବି ସି କୁ ପକେଇକି। ଚલો, ତାହେଲେ ମୁଁ ଇକ୍ୱାଲ ଟୁ ଲେଖିଲି, ମାଇନସ୍ ଜାଗାରେ ମାଇନସ୍, ବି ଜାଗାରେ କେତେ ଅଛି? 5 ଲେଖିଦେଲି 5, then plus minus root over ଚିହ୍ନ ବି ଦେଇଦେଲି। ବି ସ୍କୋୟାର ମାନେ ବି ର ସ୍କୋୟାର, 5 ର ସ୍କୋୟାର, ମାଇନସ୍ 4 ଇଣ୍ଟୁ ଏ କିଏ ଅଛି? 1, ଇଣ୍ଟୁ ସି କିଏ ଅଛି? ମାଇନସ୍ 84, ମାଇନସ୍ 84 ହେଇଗଲା। ଏଟାକୁ ବ୍ରେକେଟ୍ କଲି, କାହିଁକିନା ଦୁଇଟା ଚିହ୍ନ ସାଙ୍ଗରେ ଅଛି, ବାଇ 2 ଏ 2 ଇଣ୍ଟୁ 1। ବର୍ତ୍ତମାନ ଯାହା ଅଛି ସେ ଉତାରିବି। ଦେଖ, ମାଇନସ୍ 5କୁ ମାଇନସ୍ 5 ଆସିଗଲା, ପ୍ଲସ୍ ମାଇନସ୍ 5ର ସ୍କୋୟାର କେତେରେ? 25। ଏଇଠି ଦେଖ, ମାଇନସ୍ ଦୁଇଟା ଅଛି, କି ହବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 84 4 4 16ରୁ 6 ରଖିଲା 1, 4 ଅଷ୍ଟା 32, 1 33, ଏତିକି ହେଲା ବାଇ 2। ତାହେଲେ ବର୍ତ୍ତମାନ କେତେ ହବ? ମାଇନସ୍ 5 ପ୍ଲସ୍ ମାଇନସ୍ କେତେ ହବ? ଏ ଦୁଇଟା ମିଶେଇବା, 6 5 11ରୁ 1 ରଖିଲା 1, 3 1 4 2 6 ଏବଂ 3କୁ 3 ବାଇ ୟାର ରୁଟ୍ ଓଭର ବାଇ 2। 7 16 ରଖିଲା 1, 4 ଅଷ୍ଟା 32, 1 33, 355 6 61। ତାହେଲେ ବର୍ତ୍ତମାନ ଆମେ ତାକୁ 361କୁ ବର୍ଗମୂଳ କାଢ଼ିଲେ ଆମକୁ କେମିତି କାଟତେ ହୁଏ? ପେୟାରିଂ କରତେ ହୁଏ। 1 1 1 ଆସିଗଲା, ଏଠି 1 କଲି, ଯୋଡ଼ିଲି, ଏଠି ହେଲା 2, ଏଟାକୁ ଏଡ୍ କରିଦେଲି, ଏଟା ମାଇନସ୍ କରିବି 261। ବର୍ତ୍ତମାନ କୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 1 ଆସେ? ଆଇଦାର 3 ନହେଲେ 9। ବର୍ତ୍ତମାନ ଏଇଠି ଦେଖ, 26 ଅଛି, 2 କପଣ 11 26, ନିହାତି 9 ଆସିବ ମୋତେ ଲାଗୁଛି। ଦେଖିବା, 9 9 81ରୁ 1 ରଖିଲା 8, 9 ଦୁଣେ 18, 8 26 ହେଇଗଲା। ତାହେଲେ କେତେ ହେଲା? 19 ହେବ। ତାହେଲେ equal to minus 5 plus minus 19 by 2। ତାହେଲେ ଏଠି ଗୋଟେ ପ୍ଲସ୍ ଆସିବ, ଗୋଟେ ମାଇନସ୍ ଆସିବ। ତାହେଲେ ମୁଁ ବର୍ତ୍ତମାନ କ'ଣ କଲି? ଆଲଫା ଇକ୍ୱାଲ୍ ଟୁ ନେଲି minus 5 plus 19 by 2, ଆଉ ବିଟାକୁ ନେଲି minus 5 minus 19 by 2 equal to କେତେ ହେବ? ମାଇନସ୍, ଏଇଟା ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ବଡ଼ରୁ ସାନଟା ମାଇନସ୍ ହେବ। 19ରୁ 5 ଗଲେ 4 ଏବଂ ସରି, 19ରୁ 5 ଗଲେ 14 ଏବଂ ବଡ଼ର ଚିହ୍ନ ପ୍ଲସ୍, ତେଣୁ ଦରକାର ନାହିଁ, ବାଇ 2। ନେକ୍ସଟ ଦୁଇଟା ସାରା ମାଇନସ୍ ମିଶିଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 19 5 24, ମାଇନସ୍ 24 ବାଇ 2। ଏ ଦେଖ, 14 ବାଇ 2 କେତେ ହେଲା? 7। ଏଇଟା କେତେ ହେବ? ମାଇନସ୍ 12। ଆମେ କୋଉଟା ଧରିବା? ମାଇନସ୍କୁ ଧରିବା ନା ପ୍ଲସ୍କୁ ଧରିବା? ପ୍ଲସ୍କୁ। ଏଇଟା ହବ ନାହିଁ। ତାହେଲେ ଆମେ ପ୍ଲସ୍କୁ ନେଲେ ଏକ୍ସ ପାଇଗଲେ କେତେ? ଏକ୍ସ ଇକ୍ୱାଲ୍ ଟୁ 7। ତାହେଲେ ଯଦି ରାମର ବୟସ ଆମେ ପାଇଗଲେ 7, ଏକ୍ସ ଧରିଥିଲେ ନା, ରାମ ହେଲା 7, ରାମ ହଉଛି କେତେ? 7। ଆଉ ଶ୍ୟାମ ତାଠୁ କେତେ ବର୍ଷ ବଡ଼? 5 ବର୍ଷ ବଡ଼, ମାନେ x plus 5 is equal to କେତେ ହେଲା? 7 plus 5 equal to 12 year। ଦେଖ, ଏଇ ଦୁଇଟା ନମ୍ବରକୁ ମାଲ୍ଟିପ୍ଲାଇ କଲେ ହେଉଛି ନା ନାହିଁ 84? Thank you very much. ଯିଏ ସବୁ ପୁରା ଦେଖିଛ ତାକୁ ବହୁତ ଧନ୍ୟବାଦ। ଆଉ ମୁଁ ଚାହୁଁଛି ସମସ୍ତେ ସେୟାର କର, ଲାଇକ୍ କର, ଆଉ ଯେଉଁମାନେ ନୂଆ ଆସିଛ ସବସ୍କ୍ରାଇବ୍ କର। Thank you.